ସୌରଭ ଭାଇ।
ଆଜ୍ଞା।
ପୁଣି ସ୍ମୃତି ଭାଇଙ୍କ ଷ୍ଟୁଡିଓରେ ଏକ ପୁଣି ଜଗନ୍ନାଥଙ୍କ ଗୀତ ଧରି ଆସିଲେ, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ବହୁତ ଭାରି ସୁନ୍ଦର ଗୀତଟା। ଆଉ ଏ ଗୀତଟା ଆଜି ତ ଡବ୍ ହେଲା, କିନ୍ତୁ ୟା ପାଇଁ ପ୍ଲାନିଂ ବୋଧହୁଏ ମୋର୍ ଦେନ୍ ଇୟର୍, ବର୍ଷେ ପାରିଯିବ। ପାର୍ଥ ଭାଇ ପ୍ରଥମେ ଦେଖା ହେଇକି ଏ ଗୀତଟିକୁ କମ୍ପୋଜ କରିଥିଲେ ଯେ ମହାଦେବ ଭାଇ, ଆଉ ଲେଖିଛନ୍ତି ଦେବଜ୍ୟୋତି। ତ ଗୀତଟାକୁ ସେଇ ଟାଇମ୍ରେ ଯେତେବେଳେ ମୋତେ ଶୁଣେଇଥିଲେ, ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଯେ ମାନେ ଆସିଲା ପରେ ଲୋକ ଶୁଣିଲେ ନିଶ୍ଚୟ ଭାବରେ ସେ ଜିନିଷଟା ବୁଝିପାରିବେ ଯାହା ମୁଁ କହୁଛି। ବହୁତ ସୁନ୍ଦର ଗୀତଟା। ଆଉ କିନ୍ତୁ ସବୁ ଜିନିଷ ଗୋଟେ ସମୟ ଥାଏ, ଆଉ କିଛି କିଛି ସମୟ ନ ଆସିଲେ ଯେମିତି ହେଇପାରେନି, ସେମିତି ବର୍ଷେ ବିତିଗଲା, କିନ୍ତୁ ଯାହା ବି ହଉ ଗୀତଟି ହେଲା ସକ୍ସେସଫୁଲି, ବହୁତ ଖୁସି ଲାଗୁଛି ସେଥିପାଇଁ।
ଯଦି କହିବା ମାନେ ଆମର ଆପଣଙ୍କ ଗୀତ ଶୁଣିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଗୋଟେ ସୁନ୍ଦର ଗୀତ ଗାଇଥିଲେ ମୋ ଜଗା କାଳିଆ, ଲୋକମାନେ ଭଲ ପାଇବା ଦେଇଥିଲେ। ଏଇ ଗୀତ ଆପଣଙ୍କ କଣ୍ଠରୁ ଗୋଟେ ଭଲ ଶୁଣିବା ଆଉ ଭଲ ଗୀତ ଶୁଣିବା ପାଇଁ ସବୁବେଳେ ପାଇଁ ଶ୍ରୋତାମାନଙ୍କର ଗୋଟେ ଆଶା ଥାଏ। ଏଇ ଗୀତଟି ମଧ୍ୟ ଆପଣ ବହୁତ ସୁନ୍ଦର କରିଛନ୍ତି, ଆମେ ଯାହା ଶୁଣୁଥିଲୁ। ଦର୍ଶକଙ୍କୁ କେତେ ଭଲ ଲାଗିବ?
ନିଶ୍ଚୟ ଭାବରେ ଭଲ ଲାଗିବ ବୋଲି ଆମର ଆଶା, କାହିଁକିନା ଆମେ କରୁଛୁ, ମୁଁ ଯେମିତି ସବୁବେଳେ କୁହେ, ଆମ ପାଇଁ ଜୀବନ୍ତ ଭଗବାନ ହେଉଛନ୍ତି ଆମର ଶ୍ରୋତା, ଏବଂ ଆମେ ଯାହା ବି କରୁଛୁ ତାଙ୍କ ପାଇଁ ହିଁ କରୁଛୁ। ସେଥିପାଇଁ ଏଇଟା ଆମର କର୍ତ୍ତବ୍ୟ, ଆମେ ଯାହା ବି କରୁଛୁ ଭଲ ଭାବରେ କରିବା, ଯେମିତି ଆମ ଶ୍ରୋତାମାନଙ୍କୁ ଭଲ ଲାଗିବ।
ଏଇ ଗୀତ କେବେ କ'ଣ ଆସୁଛି, କେବେ ଆସିବ ବୋଲି କିଛି?
ଗୀତଟି ବହୁତ ଜଲ୍ଦି ଆସିଯିବ, କାହିଁକିନା ଯେହେତୁ ରେକର୍ଡ଼ିଂ ସରିଗଲାଣି, ତାପରେ ସୁଟ୍ର କିଛି ଥାଇପାରେ। ଆଉ ଉର୍ମି ମୋସନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତଟି ଆସିବା ପାଇଁ ଯାଉଛି। ଆଶା କରୁଛି ବହୁତ ଜଲ୍ଦି ଆସିଯିବ।
ଯଦି କହିବା ଜଗନ୍ନାଥଙ୍କ ଗୀତ, ଆପଣ ହଜି ଯାଉଛନ୍ତି ଆଉ ତା ଦେହରେ ମଜି ଯାଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ଆପଣଙ୍କୁ ଭଲ ଲାଗୁଛି ନା ଏମିତିକା ଗୀତ କାହିଁକି ମିଳୁଛି ଆପଣଙ୍କୁ?
ନିଶ୍ଚୟ ଭାବରେ ଭଜନ ମହାପ୍ରଭୁଙ୍କ ପାଇଁ କିଛି ଗାଇବା ତ ଗୋଟେ ସୌଭାଗ୍ୟ ଆଜ୍ଞା। ଯାହା ହଉ, ଭଗବାନଙ୍କ ସେତିକି କୃପା ରହୁ, ଏମିତି ସୁନ୍ଦର ସୁନ୍ଦର ଭଜନ ଆମେ ଭେଟି ଦେଇପାରୁ, ସେତିକି।
ଯେତେବେଳେ ଗୀତ ଗାଉଥାନ୍ତି ଆମେ ଆପଣଙ୍କୁ ଦେଖୁଥାଉ, ପୁରା ଆପଣ ଆଖି ବନ୍ଦ କରି ହଜି ଯାଉଥାନ୍ତି, ସେତେବେଳେ କ'ଣ ଫିଲ୍ କରନ୍ତି?
ଭାଇ, ସତ କହିବା ପାଇଁ ଗଲେ ଦେଖୁ ଆମେ ତ ଗୀତକୁ ଗାଉଛୁ, କିନ୍ତୁ ଯିଏ ଗୀତର ଇମୋସନ୍, ଯାହା ଇମୋସନ୍କୁ ଆମେ କ୍ୟାରି କରୁଛୁ, ସେ ହେଲେ ମ୍ୟୁଜିକ୍ ଡିରେକ୍ଟର, ଯିଏ ଗୀତ କମ୍ପୋଜ କରୁଛନ୍ତି। ତ ତାଙ୍କରି ଇମୋସନ୍କୁ ଆମେ କ୍ୟାରି କରୁଛୁ ଆମ ଭଏସ୍ରେ। ତ ମୋର ଅଲ୍ଟିମେଟ୍ ଏମ୍ ଏଇଟା ଥାଏ କି ମ୍ୟୁଜିକ୍ ଡିରେକ୍ଟର ଯେଉଁ ଇମୋସନ୍କୁ ନେଇ ଗୀତ ବନେଇଛନ୍ତି, ମୁଁ କେତେ ମାତ୍ରାରେ ତାକୁ ଜଷ୍ଟିଫାଏ କରିପାରୁଛି, ସେଇଟା ହିଁ ମୋର ଲକ୍ଷ୍ୟ ଗୀତ ଗାଇବା ସମୟରେ।
ସେଇ ଗୀତରେ ଯାହା ଆମେ ଦେଖୁଥିଲୁ, ଆପଣ ଗୋଟେ ଅଭିମାନ ପୂର୍ଣ୍ଣ ଗୀତ ଗାଉଛନ୍ତି ଜଗନ୍ନାଥ। ଅଭିମାନ କାହିଁକି? ଅଭିମାନ ହେଇଛି କ'ଣ ପାଇଁ ଅଭିମାନ?
ଦେଖନ୍ତୁ, ସିଏ ଗୋଟେ ଏମିତି ଭଗବାନ, ସିଏ ମାନେ କ'ଣ କହିବି, ଲୋକମାନେ ଭଲ ପାଇଲେ ସ୍ନେହରେ ତାକୁ ପୁଅ ବୋଲି ବି ଡାକୁଛନ୍ତି। ମାନେ ଆପଣ ବୁଝିପାରୁଥିବେ, ତାଙ୍କୁ ଆମେ ସବୁ ରୂପରେ, ଜଗନ୍ନାଥ ଜଣେ ଏମିତି ଠାକୁର, ତାଙ୍କୁ ଆମେ ସବୁ ରୂପରେ ସବୁ ଭାବରେ ଡାକିପାରୁ। ତ ଅଭିମାନପୂର୍ଣ୍ଣ ଭାବରେ ଜଣେ ଲେଖିଛନ୍ତି, ତାକୁ ମୁଁ ଗାଇବା ପାଇଁ ଚେଷ୍ଟା କରିଛି।
କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି, ସେମାନଙ୍କୁ କ'ଣ କହିବେ?
ଏତିକି କହିବି ଯେ ଆପଣମାନଙ୍କର ଏଇ ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଏମିତି ସବୁବେଳେ ଥାଉ ଏବଂ ଆପଣମାନଙ୍କର ଏଇ ଭଲ ପାଇବା ହିଁ ଆମକୁ ଉର୍ଜା ପ୍ରଦାନ କରେ ଆଉ କାମ କରିବା ପାଇଁ। ଭଲ ପାଇବା ସବୁବେଳେ ଥାଉ, ଆଶୀର୍ବାଦ ଥାଉ, ଆମେ ଏମିତି ସୁନ୍ଦର ସୁନ୍ଦର ଗୀତ ଆପଣଙ୍କୁ ଭେଟି ଦେଇପାରୁ। ଜୟ ଜଗନ୍ନାଥ।
ପରବର୍ତ୍ତୀ।